50 ବର୍ଷରେ ପାଦ ଦେଲେ ସଚିନ ତେନ୍ଦୁଲକର। ହାଫ୍ ସେଞ୍ଚୁରୀ ପୂରା କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 50 ବର୍ଷରେ ପାଦ ଥାପିଲେ ସଚିନ। 1973 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଗଡ୍ ଅଫ୍ କ୍ରିକେଟର। ମାତ୍ର 16 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରିକେଟ ଜୀବନ ଆରମ୍ଭ କରିଥିବା ସଚିନ ଯେ ଦିନେ କ୍ରିକେଟର ଭଗବାନ ପାଲଟିଯିବେ, ଏକଥା କେହି କଳ୍ପନା ବି କରିନଥିଲେ। 24 ବର୍ଷ ଧରି କ୍ରିକେଟ ଜୀବନ ମଧ୍ୟରେ ଅନେକ କୀର୍ତ୍ତିମାନ ତାଙ୍କ ନାମରେ ରହିଛି। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ ସହିତ ଶତକ ଓ ଅର୍ଦ୍ଧଶତକରେ ବି ସେ ଆଗରେ ଅଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 34,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। 1990ରେ ସେ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। 200ତମ ଟେଷ୍ଟ ମ୍ୟାଚ୍ ଖେଳିବା ପରେ ନଭେମ୍ବର 2013ରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଥିଲେ। 17 ବର୍ଷ ବୟସରେ ଅଞ୍ଜଳିଙ୍କ ପ୍ରେମରେ ପଡ଼ି ଯାଇଥିଲେ ସଚିନ। 1990ରେ ମୁମ୍ବାଇ ବିମାନ ବନ୍ଦରରେ ପ୍ରଥମ ଥର ସେ ଅଞ୍ଜଳିଙ୍କୁ ଭେଟିଥିଲେ। 22 ବର୍ଷରେ ଅଞ୍ଜଳିଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ପୁଅ ଅର୍ଜୁନ ତେନ୍ଦୁଲକର ବର୍ତ୍ତମାନ ପିତାଙ୍କ ପଥ ଅନୁସରଣ କରି କ୍ରିକେଟ ଖେଳୁଛନ୍ତି। ସଚିନଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତରତ୍ନ ସମେତ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆଜି ଜନ୍ମଦିନରେ ସଚିନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।